ହଁ, ମୁଁ ବା ଖାଇଛି। ଏଇଠି ବା।
ଡାମ୍ଫଣ ସେଠି ଥୁଆ ହେଇଥିବ।
ସାମାଜିକ ବାସନ୍ଦ। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେ ପୋଲିସ ପାଖରେ ଆମେ ଖବର ପହଞ୍ଚେଇବା। ପୋଲିସ ତାର ଯେଉଁ କର୍ତ୍ତବ୍ୟ ଯେ ପୋଲିସ କେମିତି ସଜାଗ ହେବ ଏବଂ ଯେଉଁମାନେ ଗୋରୁ ଚାଲାଣକାରୀ ତାଙ୍କୁ ଆରେଷ୍ଟ କରିବ, ଗିରଫ କରିବ।
ସେମାନେ ଦଣ୍ଡ ପାଇଲେ ଯାଇକି।
କରିଛି।
ମୋର ବାର୍ତ୍ତା ହେଉଛି ମଣିଷ ଜାତି ଗୋମାତା ପ୍ରତି ଅନୁରକ୍ତ, ସଦା ଅନୁରକ୍ତ ରହିବା ଦରକାର ଏବଂ କେବେ ଗୋମାତାଙ୍କର ଯେଉଁ ଅବଦାନ ତାକୁ ଆମେ କେବେ ମାନେ ସୁଝି ପାରିବା ନାହିଁ, କେବେ ମଣିଷ ଇଏ କରିପାରିବନି। ତେଣୁ ଯେହେତୁ ଗୋମାତା, ଆମେ ଗୋରୁଙ୍କୁ ମାତା କହୁଛେ ଏବଂ ଗୋରୁଙ୍କର ଯେଉଁ ଅବଦାନ ଆମ ପ୍ରତି ରହିଛି, ଆମେ କୃତଜ୍ଞତା ସ୍ୱରୂପ ତାର ସବୁ ପ୍ରଯତ୍ନ କରିବା ଦରକାର ଏବଂ ତାର ପାଳନ ପୋଷଣ ଏବଂ ରକ୍ଷଣ ଏସବୁ ଜିନିଷ ହେବା ଦରକାର।
ଦେଖନ୍ତୁ, ଯେଉଁ କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ଇଏ ହେଇଛି, ମୁଁ ପ୍ରଥମେ ସାଧୁବାଦ ଦେବି। ଆମେ ଯେଉଁ ସମୟରେ ପଦାର୍ପଣ କରୁଛେ, ଯେଉଁ ସମୟ ଆଡ଼କୁ ଯାଉଛେ, ଅନନ୍ତ ବିଶ୍ୱ ଆଡ଼କୁ ଯାଉଛେ। ବିଶ୍ୱସ୍ୟ ମାତା ଗୋମାତା। ଗୋମାତା ହେଉଛନ୍ତି ବିଶ୍ୱର ମାତା। କେବଳ ବିଶ୍ୱର ମାତା ନୁହନ୍ତି, ଏକାଦଶ ରୁଦ୍ରଙ୍କର ମାତା, ଅଷ୍ଟବସୁଙ୍କର ଭଗିନୀ, ସମଗ୍ର ପୃଥିବୀର ମାତା ହେଉଛନ୍ତି ଗୋମାତା। ଆଗାମୀ ଦିନରେ ଯେଉଁଭଳି ସମୟ ଆସୁଛି, ଯେଉଁ ବିକିରଣର ପ୍ରଭାବ, ଜଗତୀକରଣର ପ୍ରଭାବ, ଏ କବଳରୁ ଯେଉଁ ଦାରିଦ୍ର୍ୟ, ଯେଉଁ ଅଶାନ୍ତି, ଯେଉଁ ବିପର୍ଯ୍ୟୟ ଆଜି ଦେଖାଦେଇଛି ବିଶ୍ୱରେ, ଏ କବଳରୁ ରକ୍ଷା କରିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ଗୋସେବା। ତେଣୁ ଆଗାମୀ ଦିନରେ ଯେଉଁ ଅନନ୍ତ ବିଶ୍ୱ ତିଆରି ହେବ, ରାମରାଜ୍ୟ ଗଠନ ହେବ, ତାର ପ୍ରମୁଖ ଭୂମିକା ନେବେ ଗୋମାତା। ତେଣୁ ରୋହିଣୀ ନନ୍ଦନଙ୍କର, ରୋହିଣୀ ନନ୍ଦନ ଯେହେତୁ, ତେଣୁ ଆଗାମୀ ଦିନରେ ଯେଉଁ ତାଙ୍କ ପୁତ୍ରଙ୍କର ଶାସନ ହେବ, ଅନନ୍ତ ଶାସନ ହେବ, ସେ ଅନନ୍ତ ଶାସନରେ ଏ ଗୋମାତାଙ୍କୁ ନେଇକି ଭାରତ ବିଶ୍ୱଗୁରୁ ହେବ ଏବଂ ଭାରତ ବିଶ୍ୱକୁ ଦିଗ୍ଦର୍ଶନ ଦେବ।
ପାଇଁ ଗୋ ସୁରକ୍ଷା ପାଇଁ ସାର୍, ଆ ଉପରେ କ'ଣ କ'ଣ ସବୁ ଆଇନ ଅଛି ଏବଂ ଏଇ ଆଇନକୁ କେମିତି ସାର୍ ଆଗକୁ ପାଳନ କରାଯାଇପାରିବ?
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଦେଖନ୍ତୁ, ଗୋଟେ କଥା ହେଲା Prevention of Cruelty to Animal Act 1960, MV Act 1970, ତା ସହିତ ଆପଣଙ୍କର ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ୍, ହାଇକୋର୍ଟଙ୍କ ଡିରେକ୍ସନ୍ WPC 30506/2012 ଏବଂ ତା ସହିତ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍, ଏତେ ଥିବା ସତ୍ତ୍ୱେ ବେଆଇନ ଗୋଚାଲାଣ ହେଉଛି ରାଜ୍ୟରେ। ବର୍ତ୍ତମାନ ଗୋଟେ ଆପଣ ଜାଣୁଥିବେ, ସମସ୍ତେ କହୁଛନ୍ତି ଗୋଟେ ଆଇନର ଆହୁରି ଗୋଟେ କଡ଼ାକଡ଼ି ବ୍ୟବସ୍ଥା ଦରକାର। ଠିକ୍ କଥା। କାହିଁକି ବର୍ତ୍ତମାନ ଯାହା ବି କେସ୍ ହେଉଛି, ମୋ ସହିତ ବରିଷ୍ଠ ଆଇନଜୀବୀ ସାର୍ ବି ଅଛନ୍ତି, ରାମଚନ୍ଦ୍ର ସାର୍ ଅଛନ୍ତି, ଜାଣିଛନ୍ତି ଯେ ଆଇନରେ ବର୍ତ୍ତମାନ 41ରେ ସେମାନେ ବେଲ୍ ପଳାଉଛନ୍ତି, କିନ୍ତୁ ବେଲ୍ ଗଲା ପରେ ରାଜ୍ୟରେ ଟ୍ରାଏଲ୍ ହେଲା ବେଳକୁ କୋଉଠି ନା କୋଉଠି ଖସି ଯାଉଛନ୍ତି, ଯେଉଁଠିକି ଗୋ ଚାଲାଣକାରୀକୁ କୌଣସି ପ୍ରକାର କଷ୍ଟ ଲାଗୁନି। ତେଣୁ ମୁଁ କହିବାକୁ ଚାହେଁ, ଯଦି ଯେମିତି ଆପଣ ଜାଣିଛନ୍ତି NDPS case ଗୋଟେ ହେଲା, ସେଥିରେ ଆଜି ମାନେ ସଜା ତ ସଜା ଅଛି, ବର୍ତ୍ତମାନ ଆଗ ବେଲ୍ ବାହାରିବା ପାଇଁ 2 ବର୍ଷ 3 ବର୍ଷ ରହିଯାଉଛନ୍ତି। ସେଭଳି ଏଥିରୁ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ପର୍ଯ୍ୟନ୍ତ ଆଇନର ବ୍ୟବସ୍ଥା ରହିଛି।
ସୀମା ଦିଦି।
କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁ ବେଆଇନ ଗୋଚାଲାଣ ହେଉଛି, ଏ ଆଇନ
ସିଏ ଉଠିଲା।
ଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମତ୍ସ୍ୟଂ ଘୃତଂ ବା ଦଧି ମଧୁରଜତଂ କାଞ୍ଚନଂ ଶୁକ୍ଳଧାନ୍ୟଂ ମୁକୁତମାଣିକ୍ୟଲାଜା ସୁଖବିକନକୁଳା କୁର୍ବन्तୁ ते ମଙ୍ଗଳଂ। ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ବଜି ଯୋଗେଶ୍ୱର ମାଧବ କଂସାରୀ ଦନୁଜାନ୍ତକ ହରେ ଜଗତ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟଣ କରौ କୁର୍ବन्तୁ ମଙ୍ଗଳଂ। ହରି ଓಂ ତତ୍ସତ କର୍ମଣୟମାରମ୍ଭ ଶୁଭଂ ଭବନ୍ତୁ। କର୍ମାଦौ ଦୀପଂ ପୂଜୟତେ ଅଗ୍ନିମୀଳେ ପୁରୋହିତଂ ଯଜ୍ଞ ସ ଦେବମୂର୍ତ୍ତି ଜଗଦାରଙ୍ଗ ରତ୍ନ ଧାତୁଂ ଦୀପାଗ୍ନये ନମଃ। ଦୀପାଗ୍ନୟ ଆସନଂ ନମଃ, ପାଦାସ ନମଃ, ପାଦ୍ୟଂ ନମଃ, ଅର୍ଘ୍ୟଂ ନମଃ, ଗନ୍ଧ ପୁଷ୍ପାକ୍ଷତଂ ନମೋ ନମଃ। ଭୂଦୀପ ଜ୍ୟୋତିରୂପସ୍ତ୍ୱं କର୍ମସ୍ୟାଖି ହବିଘ୍ନ କୃତ୍ ଯାବତ କର୍ମ ସମାପ୍ତିଦଂ ତାବତ ସୁସ୍ଥିरो ଭବ। ଦିବଂ ଜ୍ୟୋତି ପରଂ ବ୍ରହ୍ମଂ ଦିବଂ ଜ୍ୟୋତି ଜନାର୍ଦ୍ଦନଂ ଦିବଂ ଜ୍ୟୋତି ହରିତୁ ପାପଂ ଦିବଂ ଜ୍ୟୋତି ନମସ୍ତୁତେ। ଆପୋଷ୍ଟିତି ମନ୍ତ୍ରସ୍ୟ ସିନ୍ଧୁ ଦୀପ ଋଷି ଆପଦେବତା ଜଳାଭ୍ୟମନ୍ତ୍ରଣ ବିନିଯୋଗଃ। ଓମ୍ ଆପଇଷ୍ଟମୟ ଭୁବସାନୋ।
ଏଇଥିରେ ଭଲ ପୁରା ଏଇ ଯୋଉଟା ଅଛି କଦଳୀ ପଚା ଗୋଟେ ପଲିଥିନ ସବୁ ଉଠେଇ
କଦଳୀ ଚୋପା ଅଲଗା।
ଯୋଉଟାରେ କଦଳୀ ଅଛି।
ମତେ କଣ ଦଉନା?
ସେଇ ବାଲ୍ଟିରେ ଆଉ ଥରେ ବୁଡେଇକି।
ଆଗ ବଢା, ଆଗ ବଢା।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଏଇ, ତୁମେ ସାଇଡ ହେଇକି ବସ ଯେ ସେକଡକୁ ପଳା।
ଏବେ ଘୁଞ୍ଚି ଆସେ, ଘୁଞ୍ଚି ଆସେ। ଫଟୋ ଉଠଉଛୁ କଣ ପାଇଁ? ଉଠ ଭାଇ।
ପାଣି ଟିକେ ଦେଲ, ବଟଲ ପାଣି ଦେଲ। ପାଣି, ପାଣି ଦିଅ, ପାଣି ଦିଅ।
ଚୁପ୍ କର।
ଏତେ ଫୁଲ କର। ଏଇଟା ତ ଆ ଦେହରେ ଢାଳି।
ଏଇଟା।
କ'ଣ କହିବ, ସଂସ୍କାର ଗୋଶାଳା ନାମରେ ଏକ ଟ୍ରଷ୍ଟ ଆପଣ ଆରମ୍ଭ କରିଛନ୍ତି, କ'ଣ ଆଗାମୀ ଦିନରେ ତାର କାର୍ଯ୍ୟକ୍ରମ?
ଆଜ୍ଞା, ଜୟ ଜଗନ୍ନାଥ। ଆମେ ନିକଟର ବୟୋଜ୍ୟେଷ୍ଠ ଲୋକଙ୍କୁ ସବୁ ଲୋକଙ୍କ ସହିତ ବାର୍ତ୍ତାଳାପ କଲା ପରେ ଏ ପଦକ୍ଷେପଟି ଠିକ୍ ଉଚିତ ହେବ ବୋଲି ସେମାନେ ମତଦାନ ଦେଲା ପରେ ଆମେ ଆରମ୍ଭ କରିଛୁ। ପାଖାପାଖି 40 ଜଣଙ୍କର ମତାମତ ନେଲା ପରେ ସେମାନଙ୍କର ସହଯୋଗ ବି ଅଛି। ଆମେ ତ 3 ଜଣ, 4 ଜଣ, 5 ଜଣ ମିଶିକି ୟାକୁ ଚଳାଇ ପାରିବୁନୁ। ଆଉ ଗୋମାତାଙ୍କ ସେବା ପାଇଁ ବହୁତ ଅର୍ଥ ବି ଦରକାର ସେମାନଙ୍କର ସୁବିଧା ସୁଯୋଗରେ ରହିବା ପାଇଁ। ତ ସେଥିପାଇଁ ଆମେ ସ୍ଥିର କରିଛୁ ଏଇଟା ନେବା ପାଇଁ। ସମସ୍ତଙ୍କର ସହଯୋଗ ବି ଅଛି, ସମସ୍ତେ ଆସିକି ପ୍ରତିଦିନ ସମୟ ଦେଉଛନ୍ତି। ତ ଖୁସିରେ ଅଛୁ ଆମେ। ଗୋମାତାଙ୍କୁ ବି ସେବା କରିକି ଗୋମାତା ବି ବହୁତ ଖୁସିରେ ଅଛନ୍ତି। ଯେମିତି ପଦାରେ ବୁଲୁଥିଲେ, ବେଯତ୍ନରେ ଅନାଥ ଭାବରେ ବୁଲୁଥିଲେ, ଖାଦ୍ୟ ଉଚିତ ପାଉନଥିଲେ, ଜଳର ଆବଶ୍ୟକତା ବି ତାଙ୍କର ଥିଲା, ବାସଗୃହର ବି ଆବଶ୍ୟକତା ଥିଲା। ଆମେ ଭାବୁଛୁ ଉଚିତ ହେବ ଏମିତି ଆଣିକି ରଖିବାଟା।
ଆଜି କୋଉ କୋଉ ଅଞ୍ଚଳର ଅତିଥିମାନେ ଆପଣଙ୍କ ସହିତ ଯୋଗଦାନ କରିଛନ୍ତି?
ଆମର ଆପଣଙ୍କର ସମାଜସେବୀ ତ ଆସିଥିଲେ ଆପଣଙ୍କର କଟକରୁ ସୁରେଶ ପଣ୍ଡା ଆସିଥିଲେ ଆଡ଼ଭୋକେଟ୍, ରମାକାନ୍ତ ବାବୁ ଆସିଥିଲେ ଆମର ବି କଟକରୁ, ସେ ବି ଆଡ଼ଭୋକେଟ୍ ହାଇକୋର୍ଟର। ଆଉ ଆପଣଙ୍କର ଦିନେଶ ମସ୍କରା, ସିଏ ହେଉଛନ୍ତି
ହଲାନା ଧନା, ମତେ ଛାଡ଼େ।
ରୋଡ଼ ଗୋଶାଳାର ମାନେ ପରିଚାଳକ କହିବାକୁ ଗଲେ, ସିଏ ଆମକୁ ଅନୁପ୍ରାଣିତ କରିଛନ୍ତି ଏଥିରେ କରିବା ପାଇଁ। ଆଉ ଆପଣଙ୍କର ଅଶୋକ, ଆପଣ ଜାଣିଥିବେ ଜରା ନିବାସ ଆମର ଛତିଆର, ସିଏ ମାଲିକ ଅଶୋକ ବାବୁ, ସିଏ ତାଙ୍କ ସହପାଠୀ, ସିଏ ବି ଆସିକି ଏଠାରେ ଯୋଗ ଦେଇ ଯାଇଛନ୍ତି। ଆଉ ବି ଆସିବାର ଅଛି, ଏମିତି ସନ୍ଧ୍ୟାବେଳ ଯାଏଁ କାର୍ଯ୍ୟକ୍ରମ ବି ଚାଲୁଛି।
ପୂର୍ବ ଓଡ଼ିଶାରେ ଅନେକ ନିମନ୍ତ୍ରଣ ଅଛି, ସମସ୍ତେ ଆସିବେ।
ସେଟା ଏବେ କ'ଣ କହିଦିଅ, ସବୁ ଟିକେ ତମେ କହିଦିଅ ଏଇଟା।
ନା ସବୁ।
ଫୋପାଡ଼ିକି ରଖିଲେ ଗାଈ ଖାଇବେ। ହାତ ଧୋଇ କିଛି ନାହିଁ, ହାତ
ମୁଁ ସେତିକି ଥାଉ, ସେତିକି ଥାଉ।
ଅଟୋଟା ଆଇଲାଣି।
ତରଫରୁ ଏ ଗୋଶାଳା କେନ୍ଦ୍ରଟି ଖୋଲାଯାଇଅଛି। ଆଜି ପବିତ୍ର ପଣାସଂକ୍ରାନ୍ତିର ପରିପ୍ରେକ୍ଷୀରେ ଆଜି ତା'ର ଉଦ୍ଘାଟନ। ସମସ୍ତ ମା ମାଉସୀମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ବିଶେଷ କରି ଅନୁରୋଧ, ଯେଉଁମାନେ ଗୋରୁ ଠିକ୍ସେ ଯତ୍ନ ନ ରଖିପାରୁଛନ୍ତି, ଆଣି ଆମ ସଂସ୍କାର ଫାଉଣ୍ଡେସନ୍ ତରଫରୁ ଏ ଗୋଶାଳା କେନ୍ଦ୍ରରେ ଆପଣଙ୍କର ଗୋରୁର ଯତ୍ନ ଆମେ ନେବୁ। ଜୟ ଜଗନ୍ନାଥ।
ଧରିଥିବ ରେ, ଧରିଥିବ, ଛାଡ଼ିବନି।
ଆସୁଛନ୍ତି, ଚଢ଼ ଯିବେ କୋଉଠୁ ପଳେଇ।
ଚୋକଡ଼ କୁଣ୍ଡା ଉଠିକି ଆଣ। ମୁନା, ଚୋକଡ଼ କୁଣ୍ଡା ତ କଦଳୀ ପୁରେଇ ଦେବା, ସବୁ ପକେଇଦେବା।
ଦବନି? ସେ ପିଇବ। ଏଇ ଟୁଆଁଟା ସମସ୍ତଙ୍କ ସହିତ।
ଇଏ ପିଉନି, ଖାଲି ଆସୁଛି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।